ବ୍ରିଟେନରେ ବଢୁଛି ଭାରତରେ ଦୈନିକ ସଂକ୍ରମଣ, 14ରୁ 15 ଲକ୍ଷରେ ପହଞ୍ଚିବା ସମ୍ଭାବନା। ଫେବୃଆରୀରେ ହୋଇପାରେ ପିକ୍। ସେପଟେ ରାଜ୍ୟରେ ତୃତୀୟ ଲହର ମୁକାବିଲା ଲାଗି ପ୍ରସ୍ତୁତ ଥିବା କହିଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଯେତେ ରୋଗୀ ଚିହ୍ନଟ ହେଲେ ବି ଯୋଗାଇ ଦିଆଯିବ ସ୍ୱାସ୍ଥ୍ୟସେବା। ତପସ୍ୱିନୀ ସୁମିତ ପାରିବାରିକ ବିବାଦ ମାମଲା। ସୁମିତଙ୍କ ଘର ଆଗରେ ଧାରଣାରେ ବସିଛନ୍ତି ତପସ୍ୱିନୀ। ଶ୍ୱଶୁରଙ୍କର ଦୂରତା ସୃଷ୍ଟି କରୁଥିବା ନେଇ ଆଣିଲେ ସାଂଘାତିକ ଅଭିଯୋଗ। ସେପଟେ ବ୍ରହ୍ମାନଗରରେ ପହଞ୍ଚି ଶ୍ୱଶୁର ଏବଂ ତପସ୍ୱିନୀଙ୍କ ସହ ପୋଲିସର ଆଲୋଚନା। ରାଜଧାନୀରେ ସକ୍ରିୟ ଅଛନ୍ତି ଜମାଦାର ସାଇବର ଗ୍ୟାଙ୍ଗ। ଭୁବନେଶ୍ୱର ଡିସିପିଙ୍କ ସୂଚନା, ଏନିଡେସ୍କ ଆପ୍ ମାଧ୍ୟମରେ ଗୋଟିଏ ବର୍ଷରେ ଲୁଟିଛନ୍ତି 7 କୋଟି ଟଙ୍କା। କେବଳ ରାଜଧାନୀରୁ ହୋଇଛି 1 କୋଟି ଟଙ୍କା ଲୁଟ୍। ଆପ୍ ଡାଉନଲୋଡ୍ ନ କରିବାକୁ ଅନୁରୋଧ କଲେ ଡିସିପି। ୟୁପି ନିର୍ବାଚନର ଠିକ୍ ପୂର୍ବରୁ ଟାର୍ଗେଟରେ ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ। ଦୁଇ ସହଯୋଗୀ ଏବଂ ଜାତୀୟ ସାଧାରଣ ସମ୍ପାଦକଙ୍କ ଘରେ ଆୟକର ବିଭାଗ ପକ୍ଷରୁ ରେଡ୍। ଅଖିଳେଶଙ୍କ କଡ଼ା ସମାଲୋଚନା। ଏବଂ ଅନୁଗୁଳ ଆଠମଲ୍ଲିକ ଅଞ୍ଚଳରେ ବାଘ ଶିକାର। ମାତ୍ରାଖୋଲ ଜଙ୍ଗଲରୁ ମିଳିଲା କଲରାପତରିଆ ବାଘର ମୃତଦେହ। ଗୋଡ଼ର କ୍ଷତ ଚିହ୍ନ ଥିବାରୁ ଶିକାରୀ ଫାଶରେ ପଡ଼ି ପ୍ରାଣ ହରାଇଥିବା ସନ୍ଦେହ। ବନ ବିଭାଗର ତଦନ୍ତ ଜାରି।